ନମସ୍କାର। ମୁଁ ଆଜି ଗୋଟେ ରୋଷେଇ କରିବାକୁ ଯାଉଛି, ଯାହାକି ମୁଁ ନିଜେ ବି ଖାଉନଥିଲି। ହେଲେ ମୋତେ ସମସ୍ତେ କହିଲେ, ପିଲାମାନେ କହିଲେ, ତୁମେ ଆଜି କଲିଜା କରାଟ ଗୋଟେ ଟିକେ ଚାଖ, ତାପରେ ନିଜେ କରିକି ଖା, ତାପରେ ଭଲ ଲାଗୁଛି କି ନାହିଁ ଦେଖିବ। ତାପରେ ମୁଁ ବି ଏମିତି ଦିନେ ଗୋଟେ ଦିନ ଏମିତି କରିକି ଖାଇଥିଲି, ମୋତେ ବହୁତ ଭଲ ଲାଗିଲା। ଆଉ ମୁଁ ବି ଆଜି କରିକି ଦେଖାଉଛି, ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ ଦେଖିବେ, ମୋତେ ଜଣେଇବେ, କମେଣ୍ଟ କରିବେ। ଆଉ ହଉ, ତେବେ ମୁଁ ଆରମ୍ଭ କରୁଛି। ଆଜି ତ ନଥିଲା, ଅଳ୍ପ ଟିକେ ଥିଲା, ଦୋକାନ ବନ୍ଦ ହେବାକୁ ଯାଉଥିଲା। ତାପରେ ପୁଅ ଯାଇକି 300 ଗ୍ରାମ ଖଣ୍ଡେ ଆଣିଛି କଲିଜା କରାଟ, ଯାଇକି ସେତିକି ନେଇକି ମୁଁ ଆରମ୍ଭ କରୁଛି। ହେଲା, ଫାଷ୍ଟ ତେଲ ଦେବେ, ତାପରେ ଟିକେ ତେଲ ତାତିଲା ପରେ ଆମେ କଞ୍ଚା ଲଙ୍କା ପକାଇବା।
ତେଲରେ
ପିଆଜ ପକାଇବା।
କୁହନ୍ତୁ।
ଟିକେ ଅରେଞ୍ଜ କଲର୍ ପଡ଼ିଯିବ ପିଆଜଟା। ପିଆଜ ପକାଇବାର ଅରେଞ୍ଜ ଟିକେ କଲର୍ ହେଇଯିବ। ସେଇ ପରିମାଣରେ ଆମେ ଯେତିକି ଚିକେନ୍ ହେରିକା ପକାଇବା, ସେଇ ପରିମାଣରେ ଆମେ ହଳଦୀ ପିଆଜ ଉପରେ ପକାଇଦେବା। ତାପରେ ଲଙ୍କା ଗୁଣ୍ଡ, ଆପଣମାନଙ୍କ ଯେତିକି ରାଗଟା ଯେତିକି ଖାଇପାରିବେ ସେଇ ଅନୁସାରେ ଲଙ୍କା ଗୁଣ୍ଡଟା ପକାଇବେ। ପିଆଜରେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡଟା ଦେଲେ ତାର କଲର୍ଟା ଟିକେ ରେଡ଼୍ କଲର୍ଟା ଟିକେ ଆସିବ। ଏଣୁକୁ ସେଇ ଯୋଗୁଁ ଆମେ ପିଆଜ ଉପରେ ପକାଇବା। ଆମେ ବିଲାତି ପକାଇବା, ଟମାଟୋ। ସେଇ ବିଲାତିରେ ଆମେ ଟିକେ ଲୁଣ ପକାଇଦେବା, ଯଦି ସେଇ ତରକାରୀ ଅନୁଯାୟୀ ଶୀଘ୍ର ଟିକେ ସିଝିଯିବ, ସେଇ ଯୋଗୁଁ ଲୁଣଟା ଦେଇଦେବା। ଅଦା ଆଉ ରସୁଣକୁ ତାକୁ ଛେଚା ହେଇଛି, ତାକୁ ପକାଇଲେ। ବିଲାତିଟା ଆମେ ଟିକେ ଇଏ ବିଲାତିଟା ମେଲ୍ଟ ହେଲେ ପର୍ଯ୍ୟନ୍ତ ଆମେ ଟିକେ ଏମିତି ତାକୁ ଇଏ କରିବା, ଘଣ୍ଟା ହେଉଥିବ ସେମିତି। ଏଥର ଆମେ କି କ୍ୟାପ୍ସିକମ୍ଟା ପକାଇଦେବା।
ବଢ଼ିଆ ବାସ୍ନା ହେଲାଣି, ବୁବୁ ବନଉଛନ୍ତି ରୋଷେଇ। ଦେଖନ୍ତୁ ଦେଖନ୍ତୁ, ମସ୍ତ ବାସ୍ନା ହେଲାଣି। ତାମାନେ ଖାଇଲେ କେମିତି ଲାଗୁଥିବ ଜାଣୁଥିବେ। ଯେଉଁଟା ବୁବୁ ଖାଉନଥିଲେ ସେ ଏବେ ଖାଉଛନ୍ତି। ନିଜେ ବନେଇଥିଲେ କିନ୍ତୁ ନିଜେ ଖାଇଲେ, ଏବେ ଆପଣମାନଙ୍କୁ ବତାଉଛନ୍ତି, ଆପଣମାନେ ଖାଇବେ, କେମିତି ଲାଗୁଛି ନିହାତି ଭାବେ ଜଣେଇବେ।
ଲାଇଟ୍ ପାଣି ଦେବା।
ଏଥିରେ ଆମେ ଆପଣ ଯେଉଁ ମସଲା ନେବେ, ଚିକେନ୍ ରୁଚିର ଚିକେନ୍ ମସଲା ନିଅନ୍ତୁ କି ମୋତେ ବହୁତ କରି ମାନେ ଏଭରେଷ୍ଟ ମସଲା ବହୁତ ଭଲ ଲାଗେ। ଚିକେନ୍ ମଟନ୍ ହେରିକା କରିବାକୁ ଗଲେ ମୋତେ ଏଭରେଷ୍ଟ ଚିକେନ୍ ମସଲାଟା ବହୁତ ଭଲ ଲାଗେ। ଏଣୁକରି ମୁଁ ଚିକେନ୍ ଏଇ ଏଭରେଷ୍ଟର ଚିକେନ୍ ମସଲାଟା ମୁଁ ନେଇଛି। ଏଇଟା ଗୋଟେ ନୂଆ ମସଲା ଆସିଛି, ଯାହାକି ଏଥିରେ ଅଦା, ରସୁଣ ଆଉ ପିଆଜ ସବୁ ଆଡ଼୍ ହେଇଛି। ତାପରେ ବି ଲବଙ୍ଗ, ଗୁଜୁରାତି, ଅଳେଇଚ ଏସବୁ ଆଡ଼୍ ହେଇଛି ଏଥିରେ। ଏଣୁକରି ଏଇଥିରୁ ଆମେ ଅଳ୍ପ ସ୍ଲାଇଟ୍ ଟିକେ ନେବା ତା ସ୍ମେଲ୍ ପାଇଁ। ଗରମ ମସଲା ଟିକେ ନେବା।
ପାଣି ଦେଇ ଦେଇ ଟିକେ କଷୁଥିବେ ଆଉ।
ଏଇଟା ଆମର ଅଛି କାଜୁ ପେଷ୍ଟ, ତାକୁ ଦେଇଦେବା। ଏଇଟା ଦେବା ପରେ କଣ୍ଟିନ୍ୟୁ ଆସିକି ଗୋଳଉଥିବେ, ନଚେତ୍ ନାହିଁ ଏଇଟା ଲାଗିଯିବ। ଏଣୁକରି ଆମେ ଗୋଳେଇବା ଟିକେ। ଆପଣମାନେ ଯଦି ପିଠା ପାତି ମାରୁଥିବେ ତ ଭଲ, ନଚେତ୍ ନାହିଁ ଟିକେ ସିମ୍ କରିକି କରିବେ। ଏଇଟା ନେଇଛି 300 ଗ୍ରାମ କଲିଜା କରାଟ। ଟିକେ ସିମ୍ କରିଦେଇଛି, ତାକୁ ଗୋଟେ ଘୋଡ଼େଇ ଦେବା। ତାକୁ ଘୋଡ଼ଣୀଟା ଘୋଡ଼େଇ ଦେବା। ଟିକେ ସମୟ ଯାଉ, ତାପରେ ଯାଇକି 2-3 ମିନିଟ୍ରେ ଟିକେ ଟିକେ ତାକୁ
ରୋଷେଇ ଚାଲିଥାଉ, ସେପଟେ ସେଟା ଘୋଡ଼ା ହେଇକି ବସିଛି। ନିହାତି 3 ମିନିଟ୍ ପରେ ବୁବୁ ଦେଖିବେ। ତା ଭିତରେ ବୁବୁ ଆଉ ଗୋଟେ ଗୀତ ଗାଇବେ। ପ୍ଲିଜ୍ ଆମେମାନେ ଟିକେ ଶୁଣିବା। ବୁବୁ, ଗୋଟେ ଗୀତ ହେଇଯାଉ।
କ'ଣ ଗାଇବି?
ଗୋଟେ ଯେକୌଣସି ଗୋଟେ ଭଜନ। ଫଜନ।
ହଉ, ଗୋଟେ ଭଜନଟେ ନହେଲେ ଗାଉଛି।
ହଁ।
ଜଗନ୍ନାଥଙ୍କ ଉପରେ ଗୋଟେ ଭଜନଟେ, ଯାହାକି ବହୁତ ପୁରୁଣା ଗୀତ, ମୁଁ ସେଇଟା ଗାଉଛି, ଆପଣଙ୍କୁ ଶୁଣେଇବି। ଆପଣଙ୍କୁ ଭଲ ଲାଗିବ କି ନାହିଁ ମୁଁ ଜାଣିନି, ତଥାପି ଶୁଣଉଛି। ଜଗନ୍ନାଥ ତୁମି ବଡ଼ ଛଳିଆ, ଜଗନ୍ନାଥ ତୁମି ବଡ଼ ଛଳିଆ, ଯିଏ ଡାକୁଛି ତୁମକୁ ଜୀବନ ସାରା, ତୁମି ସହଜେ ତାହାକୁ ନ ଦିଅ ଧରା। ଯିଏ ଡାକୁଛି ତୁମକୁ ଜୀବନ ସାରା, ତୁମି ସହଜେ ତାହାକୁ ନ ଦିଅ ଧରା। ସତେ ହରିରେ ତୁମରି ନାମ ବଳିଆ, ଜଗନ୍ନାଥ ତୁମି ବଡ଼ ଛଳିଆ, ଜଗନ୍ନାଥ ତୁମି ବଡ଼ ଛଳିଆ, ତୁମି ଦେଖ କି ନ ଦେଖ ମୋରି ଦୁଃଖ, ମୁଁ ଯେ ଝୁରୁଛି ତୁମକୁ ଜୀବନ ଯାକ। ତୁମି ଦେଖ କି ନ ଦେଖ ମୋରି ଦୁଃଖ, ମୁଁ ଯେ ଝୁରୁଛି ତୁମକୁ ଜୀବନ ଯାକ। ସତେ ହରିରେ ତୁମରି ନାମ ବଳିଆ, ଜଗନ୍ନାଥ ତୁମି ବଡ଼ ଛଳିଆ, ଜଗନ୍ନାଥ। ଏବେ ଢାଙ୍କୁଣୀ ଆମେ କାଢ଼ି ଦେଇଛେ, କିନ୍ତୁ ମାଂସ ସିଝିନି, ଆଉ ଟିକେ ସିଝିବ। ଆଉ ଟିକେ ଆମେ ଢାଙ୍କୁଣୀ ଘୋଡ଼ିଦେବା। ମାଂସ ତ ସିଝିଗଲାଣି। ଆମେ ଧନିଆ ପତ୍ର ଟିକେ ପକାଇଦେବା, ତାପରେ ଗରମ ମସଲା ଟିକେ ପକାଇଦେବା।
ଗ୍ୟାସଟା ବନ୍ଦ କରିଦେବା।
ଗ୍ୟାସ୍ ବନ୍ଦ କରିଦିଅ। ଏଥିରେ ସଇଲା। ଏଥିରେ ଆପଣ ଆସିକି ଗରମ ଭାତ ଲାଗି ଖାଇପାରିବେ, ଆଉ ଯଦି ଡାଲି ବି କରିକି ଏଇ ତରକାରୀ ଲାଗି ଖାଇ ଦେଇପାରିବେ, ନଚେତ୍ ନାହିଁ ରୁଟି ଲାଗି ବି ଖାଇପାରିବେ। ଆପଣ ଥରେ ଖାଇକି ଦେଖନ୍ତୁ, ତାପରେ ଯାଇକି କହିବେ।
ଏବେ ବୁବୁ ତ କରିସାରିଲେଣି। ଏବେ ଆପଣମାନେ ଥରେ ଯାଇକି ଘରେ ଟ୍ରାଏ କରିବେ, ଖାଇବେ, କେମିତି ଲାଗୁଛି କହିବେ, କମେଣ୍ଟସ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପ୍ଲିଜ୍ ପ୍ଲିଜ୍ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିବେ ବିଲକୁଲ ଭୁଲିବେନି। ବାଏ, ରହୁଛି, ନମସ୍କାର, ଜୟ ଜଗନ୍ନାଥ। ବୁବୁ, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ରହୁଛି। ଗୀତ କେମିତି ଲାଗିଲା ମୋତେ କମେଣ୍ଟ କରିବେ। ରୋଷେଇ ବି କେମିତି କ'ଣ ଲାଗିଲା ଆପଣ ମୋତେ ଜଣାଇବେ। ଜୟ ଜଗନ୍ନାଥ।